ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଅଗ୍ନିଶମ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାର କି ନୂଆ ନୋଟିସ୍ ଜାରି ହୋଇଛି। ଦେଖନ୍ତୁ, ଏଥିରେ ଦଶମ ପାସ୍ ନିଯୁକ୍ତି ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସ୍ୟାଲେରୀ ଦେଖନ୍ତୁ, 19,900ରୁ 63,200 ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ଯଦି ଆପଣମାନଙ୍କର ବୟସ 18ରୁ 25 ବର୍ଷ, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ରହିଛି। ଦେଖନ୍ତୁ, ଶେଷ ତାରିଖ ହେଉଛି ଏଇ 15 ତାରିଖ ହେଉଛି ଆପଣଙ୍କର ଶେଷ ତାରିଖ। ଆପଣମାନେ 15 ତାରିଖ ଭିତରେ ଆପଣମାନେ ଆବେଦନ କରିପାରିବେ। ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏହି ଫର୍ମଟିକୁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ ଏହି ଫର୍ମଟିକୁ। କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପାଇଁ କ'ଣ ପ୍ରୋସେସ୍ ରହିବ, ଏହି ସମସ୍ତ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଆପଣ ସମସ୍ତେ ନିଜ ନିଜ ଜିଲ୍ଲାର ସମସ୍ତ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଏବଂ ମୋର ଟେଲିଗ୍ରାମ ଏବଂ ଆପଣଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗ୍ରୁପ୍ରେ ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଠାକୁ ଯାଇ ଭିଜିଟ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ISRO VSSC fireman recruitment 2025 ରହିଛି। ଦଶମ ପାସ୍ ନିଯୁକ୍ତିଟି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଟାଇପ୍ ଅଫ୍ ଜବ୍ଟି ରେଗୁଲାର ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ଡ୍ରାଇଭର ପୋଷ୍ଟ ରହୁଛି, ଫାୟାରମ୍ୟାନ୍ ପୋଷ୍ଟ ରହୁଛି, କୁକ୍ ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ ଏହି ଫର୍ମଟିକୁ। Place of the posting India ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଏପ୍ରିଲ 2025 ଲାଷ୍ଟ ଡେଟ୍ ରହୁଛି। Gender both male and female, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏହି ଫର୍ମଟିକୁ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ଯଦି ଆପଣମାନେ ଦଶମଟି ପାସ୍ କରୁଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପ୍ଲିକେବଲ୍ ରହୁଛନ୍ତି। ଏଜ୍ ଲିମିଟ୍ ଦେଖନ୍ତୁ କ'ଣ ରହିଛି। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହିଛି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଜ୍ ରିଲାକ୍ସେସନ୍ଟି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବହୁତ ଭଲ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଓବି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ, ST, SC, PWD candidate ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରହିଛି। PWD ଏବଂ SC, ST candidate ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। ସ୍ୟାଲେରୀ ଦେଖନ୍ତୁ, ଫାୟାରମ୍ୟାନ୍ ସ୍ୟାଲେରୀଟି ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ per month level pay salary ମିଳିବ। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, candidate selected by the process of, ପ୍ରଥମେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଡିଟେଲ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ପାଞ୍ଚଟି ଷ୍ଟେପ୍ ଦେଇ ଆପଣମାନେ ସିଲେକ୍ସନ୍ ରହୁଛନ୍ତି। ଏକ୍ଜାମ୍ ପାଟର୍ନ ଦେଖନ୍ତୁ କ'ଣ ରହୁଛି। ଏକ୍ଜାମ୍ ସ୍କିମ୍ ଦେଖନ୍ତୁ, ମୋଡେଲ ଅଫ୍ କୋଶ୍ଚିନ୍ ଅନଲାଇନ୍ ଏବଂ ଅଫଲାଇନ୍ ରହିବ। ଟାଇପ୍ ଅଫ୍ କୋଶ୍ଚିନ୍ ଦେଖନ୍ତୁ, ଅବଜେକ୍ଟିଭ୍ କୋଶ୍ଚିନ୍ ରହୁଛି। ଟୋଟାଲ 100ଟା କୋଶ୍ଚିନ୍ ରହିବ। ଟୋଟାଲ 100 ମାର୍କର ଏକ୍ଜାମ୍ ରହିବ। ଟାଇମ୍ ଡ୍ୟୁରେସନ୍ଟି ଦେଖନ୍ତୁ, 90 ମିନିଟ୍ ରହୁଛି। ନେଗେଟିଭ୍ ମାର୍କ 0 ରହୁଛି। ଲେଭେଲ୍ କୋଶ୍ଚିନ୍ ଦେଖନ୍ତୁ, 10th level question ରହିବ। ଲାଙ୍ଗୁଏଜ୍ ଦେଖନ୍ତୁ, ଇଂଲିଶ ଏବଂ ହିନ୍ଦୀ ରହିବ। ସବଜେକ୍ଟ ଦେଖନ୍ତୁ, ଜେନେରାଲ ନଲେଜ ରହିବ 20 ମାର୍କ, 20 କୋଶ୍ଚିନ୍। ଜେନେରାଲ ଇଂଲିଶ ରହିବ, 20 କୋଶ୍ଚିନ୍ ରହିବ। ନ୍ୟୁମେରିକାଲ ଏବିଲିଟି ରହିବ, 20 କୋଶ୍ଚିନ୍। ରିଜନିଂ ରହିବ, 20 କୋଶ୍ଚିନ୍। ବେସିକ୍ ସାଇନ୍ସ ରହିବ, 10 ଲେଭେଲର 20 କୋଶ୍ଚିନ୍ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଫାୟାର ଆନ୍ସରିଂ ରହିବ, 10 କୋଶ୍ଚିନ୍ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ରହୁଛି ମିନିମମ୍ 165 ସେମି, ୱେଟ୍ ରହୁଛି ମିନିମମ୍ 50 କେଜି, ଚେଷ୍ଟ ରହୁଛି 81 ସେମି। ନର୍ମାଲାଇଜ୍ରେ ଦେଖନ୍ତୁ, ଏକ୍ସପେଣ୍ଡେଡ଼ରେ ଦେଖନ୍ତୁ, 86 ସେମି ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ହାଇଟ୍ ରହୁଛି 153 ସେମି, ୱେଟ୍ ରହୁଛି 43 କେଜି, ଚେଷ୍ଟ ନନ୍ ଆପ୍ଲିକେବଲ୍ ରହିଛି। ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରନିଂରେ ଦେଖନ୍ତୁ, 1500 ମିଟର ରହିଛି 7 ମିନିଟରେ। ଫିମେଲ୍ ଫାୟାରମ୍ୟାନ୍ ଲେଫ୍ଟ ପାଇଁ ଦେଖନ୍ତୁ, 60 କେଜି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ, 25 ମିଟର। ଲଙ୍ଗ ଜମ୍ପ ଦେଖନ୍ତୁ, 3.8 ମିଟର ରହିଛି ଥ୍ରୀ ଆଟେମ୍ପ୍ଟରେ। 100 ମିଟର ରନିଂ ଦେଖନ୍ତୁ, ୱିଦିନ୍ 15 ସେକେଣ୍ଡରେ 100 ମିଟର ରନିଂ ରହିଛି। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ରନିଂ ରହିଛି 800 ମିଟର 4 ମିନିଟରେ। ଫାୟାରମ୍ୟାନ୍ ଲେଫ୍ଟ ପାଇଁ ଦେଖନ୍ତୁ, 50 କେଜି ରହିଛି, 25 ମିଟର 75 ସେକେଣ୍ଡରେ।
ଲଙ୍ଗ ଜମ୍ପ ଦେଖନ୍ତୁ, 3.5 ମିଟର ରହିଛି ଥ୍ରୀ ଆଟେମ୍ପ୍ଟରେ। 100 ମିଟର ରନିଂ ଦେଖନ୍ତୁ, 17 ସେକେଣ୍ଡରେ 100 ମିଟର ରନିଂ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, general candidate, EWS candidate, OBC candidate, PHD female candidate, SC ଏବଂ ST candidate, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି। ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ 500 ଟଙ୍କା ଦେଇ ଆବେଦନ କରିପାରିବେ ଏହି ଫର୍ମଟିକୁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, HSC certificate ଏବଂ ମାର୍କସିଟ୍, ମାନେ 10th certificate ରହୁଛି, ସିଗ୍ନେଚର ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହୁଛି, ରେସିଡେନ୍ସିଆଲ ସାର୍ଟିଫିକେଟ୍ ରହୁଛି, self attested passport size photo ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 1 ଏପ୍ରିଲରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଏପ୍ରିଲ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଯଦି ଆପଣମାନେ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ ଉପରେ କ୍ଲିକ୍ କରି ଆପଣମାନେ PDFଟି ଡାଉନଲୋଡ଼୍ କରିପାରିବେ। PME certificate download କରିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ, PME certificate download କରିପାରିବେ। ଯଦି ଆପଣମାନେ ଡାଇରେକ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ନିଜ ନେମ୍ଟି ଲେଖିବେ, ପୋଷ୍ଟ ନମ୍ବର ଲେଖିବେ, ଇମେଲ୍ ID mention କରିବେ, କ୍ୟାପଚାଟି ଫିଲ୍ଅପ୍ କରି ଆପଣମାନେ ସବମିଟ୍ କରନ୍ତୁ। ସବମିଟ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟ ଆପଣଙ୍କର ଆବେଦନ ଫର୍ମଟି ଫିଲ୍ଅପ୍ ହୋଇଯିବ ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ଟି କରିସାରିବା ପରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର PDFଟି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଏଇ ହେଉଛି ସେ PDFଟି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଓପନିଂ ଡେଟ୍ ରହିଛି 1/4/2025ରୁ ଲାଷ୍ଟ ଡେଟ୍ ରହୁଛି 15/4/2025 ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଲାଷ୍ଟ ଡେଟ୍ଟି। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରିବେ। ଏହି ସମସ୍ତ ଅପଡ଼େଟ୍ ତ ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓରେ। ଆପଣମାନେ ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରନ୍ତୁ, ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ରହିବ, ଆପଣମାନେ କିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯେତେବେଳେ ସବମିଟ୍ କରିବେ, ସବମିଟ୍ କରିସାରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ଟି ଓପନ୍ ହୋଇଯିବ ଏବଂ ଅନଲାଇନ୍ ଆପ୍ଲିକେସନ୍ଟି ଫର୍ମ ଫିଲ୍ଅପ୍ଟି କରିସାରିବା ପରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ କ'ଣ ଦରକାର ରହୁଛି। ଅପଲୋଡ଼ ଫଟୋ ଏବଂ ସିଗ୍ନେଚର ଦରକାର ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ମ୍ୟାକ୍ସିମମ୍ ଦେଖନ୍ତୁ, ଫଟୋଟି ଆପଣଙ୍କର 30 KB ରହୁଛି ଏବଂ ଦେଖନ୍ତୁ, ସିଗ୍ନେଚରଟି ସାଇଜ୍ ରହୁଛି 30 KB ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ତାପରେ ଆପଣ ଲାଷ୍ଟକୁ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ ଭେରିଫିକେସନ୍ ହୋଇସାରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ତେବେ କମେଣ୍ଟ କରିପାରିବେ। ଏହି ଜବ୍ର PDF ଏବଂ ଅନଲାଇନ୍ ଏବଂ ଅଫଲାଇନ୍ର ସମସ୍ତ ଇନଫର୍ମେସନ୍ ମୋର ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗ୍ରୁପ୍ରେ ମିଳିପାରିବ। ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇସାରିଛି। PDFକୁ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଡାଉନଲୋଡ଼୍ କରିପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।